ନମସ୍କାର, welcome to my YouTube channel. ଆଜି ଆସନ୍ତୁ ଆମେ ସିଲେଇ କରିବା ପ୍ୟାଡେଡ୍ ବ୍ଲାଉଜ୍। ପ୍ୟାଡେଡ୍ ବ୍ଲାଉଜ୍ କିପରି ସିଲେଇ ହୁଏ, ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ବୁଝେଇବାକୁ ଚେଷ୍ଟା କରିଛି। ନିହାତି ଭାବରେ ଆପଣ ଯିଏ ବି ସିଲେଇ ଶିଖୁଥିବେ, କିଛି ବୁଝିବାକୁ ଚେଷ୍ଟା କରିବେ। ଆଉ ଦେଖନ୍ତୁ, ପ୍ରଥମେ ମୁଁ ଅସ୍ତ୍ର ଆଉ କପଡ଼ାକୁ ଜଏଣ୍ଟ କରିଦେଇଛି ସିଲେଇ କରିକିନା। ଆଉ ଯଦି ଆମେ ଏଇଟା ନ ସିଲେଇ କରିବା, କ'ଣ ହେବ ନା ନହେଲେ ଖସିଯିବ ଅସ୍ତ୍ର ଆଉ କପଡ଼ା। କିଏ କିଏ ପିନ୍ ବି ମାରିଦିଅନ୍ତି, କିନ୍ତୁ ପିନ୍ ମାରିଲେ କ'ଣ ହୁଏ ନା, ଏତେ ଭଲ ହୁଏ ନା। ସିଲେଇ କରିଦେଲେ ବହୁତ ପରଫେକ୍ଟ ଭାବରେ ବଡ଼ି ସମାନ ହେଇକି ରହିବ। ତାପରେ କ'ଣ କରିବା ନା, ଆମେ ଟେକନ୍ ମାରିବା। ଏଇଠି ଆପଣ ଯିଏ ବି ସିଲେଇ କିଛି ଶିଖିଥିବେ, ବୁଝିପାରିବେ। ଆମେ ଟେକନ୍ଟା ଯେଉଁ ମାରିବା, ଅଣ୍ଟା ପଟରୁ ଉପରକୁ ଆଣିବା। ଏଇଠି ଦେଖନ୍ତୁ, ଏକ୍ସଟ୍ରା ଯେଉଁ 2 ଇଞ୍ଚ ଅଛି, ସେଇଟା ମୁଁ ଅଧିକା ରଖିଥିଲି ବଡ଼ି ଅପେକ୍ଷା, ଆଉ 1 ଇଞ୍ଚ ଅଧିକା ରଖିଥିଲି ଟେକନ୍ ପାଇଁ। ଆମର କମରର ଯେତିକି ବି ସାଇଜ୍ ଥିବ, ତାଠୁ ମୁଁ 3 ଇଞ୍ଚ ଏକ୍ସଟ୍ରା ରଖିଲି, କାହିଁକି ନା 2 ଇଞ୍ଚ ମାର୍ଜିନରେ ରହିବ ଆଉ 1 ଇଞ୍ଚ ଆମର ଟେକନ୍ ଯିବ, ଟେକନ୍ ପଳେଇବ। ହାଫ୍ ହାଫ୍ ଇଞ୍ଚ ଦୁଇଟା ଯେହେତୁ ଟେକନ୍ ମରା ହେବ, ସେଥିପାଇଁ ମୁଁ 3 ଇଞ୍ଚ ରଖିଥିଲି। ଯେହେତୁ ଦେଖନ୍ତୁ, ମୁଁ ଟେକନ୍ ମାରିଦେଲି, 1 ଇଞ୍ଚ ପଳେଇବ ଆଉ 2 ଇଞ୍ଚ ଏକ୍ସଟ୍ରା ରହିଲା। ଦେଖନ୍ତୁ, ଏଇଠି କ'ଣ ହେବ ନା, ମୁଁ ଏଇଟାରେ କପଡ଼ାରେ ଆଉ ଅସ୍ତ୍ରରେ ଅଲଗା ଅଲଗା ଟେକନ୍ ମାରୁଛି, କାହିଁକି ନା ଆ ଦେହରେ କ୍ୟାପ୍ସ ଲାଗିବ ଭିତରେ। ଆଉ ନର୍ମାଲ୍ ବ୍ଲାଉଜ୍ରେ କ'ଣ ହୁଏ କି, ସେଥିରେ ଅସ୍ତ୍ର ସହିତ କପଡ଼ା ଜଏଣ୍ଟ ହେଇକିନା ଟେକନ୍ ମରା ହୁଏ। କିନ୍ତୁ ଏଇ ବ୍ଲାଉଜ୍ରେ କ'ଣ କରିବେ ନା, ଅଲଗା ଅଲଗା ଟେକନ୍ ମରା ହେବ। ଅସ୍ତ୍ରରେ ଅଲଗା ମରା ହେବ ଆଉ କପଡ଼ାରେ ମଧ୍ୟ ଅଲଗା ମରାଯିବ। ଏଇଟା ମାରିଲେ କ'ଣ ହେବ କି, ଭିତର ପଟରେ ଆମର ଯେଉଁ କ୍ୟାପ୍ସ ଲାଗିବ, ସେ କ୍ୟାପ୍ସଟା ଆମର ଅସ୍ତ୍ର ଆଉ କପଡ଼ାର ମଝି ପଏଣ୍ଟରେ ହିଁ ରହିବ। କ୍ୟାପ୍ସଟା ଯେମିତି ବାହାରକୁ ଦେଖା ନଯିବ, ସେଥିପାଇଁ ଆମେ ଏ ଟେକନ୍ଟି ଭିତର ପଟକୁ ମାରିଥାଉ, ଯାହାଦ୍ୱାରା ଟେକନ୍ଟି ଆମର ବାହାରକୁ ଦେଖାଯିବ ନାହିଁ। ଦେଖନ୍ତୁ, ମୁଁ କେମିତି ମାରିଦେଇଛି, ଟେକନ୍ଟି ସିଲେଇ କରିଦେଇଛି। ଆଉ ଏହିପରି ଆପଣ ସିଲେଇ କରିଦେବେ ଭିତର ପଟକୁ। ତାପରେ ଦେଖନ୍ତୁ, ତା'ର ମିଡ଼ିଲ୍ ପଏଣ୍ଟ ଦେଖନ୍ତୁ, ମଝି ପଏଣ୍ଟ, ଛାତିର ମଝି ପଏଣ୍ଟରେ ଆମେ କ୍ୟାପ୍ସ ଲଗାଇବା। କ୍ୟାପ୍ସ କିପରି ଲଗାଇବା ନା, ଆମେ ଏମିତି ଦୁଇଟି କ୍ୟାପ୍ସ ଆଣିବେ, ଯାହାର ଯେଉଁ ସାଇଜ୍ ସେଇ ସାଇଜ୍ର କ୍ୟାପ୍ସ ଆଣିବେ। କ୍ୟାପ୍ସ ଆଣିକି ଆପଣ ଯେଉଁ ଟେକନ୍ ମାରିଥିବେ, କାହିଁକିନା ଛାତିର ମଝି ସାଇଜ୍ରେ ହିଁ ଟେକନ୍ ମରାଯିବ। ଦେଖନ୍ତୁ, ଏହିପରି ଭାବରେ ଆମେ କ୍ୟାପ୍ସଟି ଲଗେଇକି ସିଲେଇ କରିବା। ଯେଉଁ ସିଧାରୁ ଆମେ ଟେକନ୍ ମାରିଥିବା, ସେଇଟା ହେଉଛି ଆମ ଛାତିର ଠିକ୍ ମଝି ପଏଣ୍ଟ। ସେଇ ମଝି ପଏଣ୍ଟରୁ ତଳ ପଟରୁ ଆମେ ସେ କ୍ୟାପ୍ସ ଉପରେ ହିଁ ସିଲେଇ ଦେବା। ସିଲେଇ ଏମିତି ଦେବା ଯେମିତି ସିଲେଇଟି ଆଉ କରିଦେଲେ ଆଉ କ୍ୟାପ୍ସଟି ଆଉ ଖସିବନି, ପୁରା ପରଫେକ୍ଟ ଭାବରେ ସାଇଜ୍ ଅନୁସାରେ ମଝିରେ ହିଁ ରହିବ। ଦେଖନ୍ତୁ, କ୍ୟାପ୍ସ ଲାଗିଗଲା। ଏହିପରି ଆପଣ ସିଲେଇ କରିଦେବେ। ଯିଏ ବି ଜାଣିପାରୁନାହାନ୍ତି କ୍ୟାପ୍ସ ଆମେ କିପରି ଲଗେଇବୁ, ଏଇ ଭିଡ଼ିଓଟି ଆପଣ ଦେଖନ୍ତୁ, ନିହାତି ଭାବରେ ଆପଣ ବୁଝିପାରିବେ ଆଉ ଜାଣିପାରିବେ କିପରି କ୍ୟାପ୍ସ ଲାଗୁଛି ବ୍ଲାଉଜରେ। ଦେଖନ୍ତୁ, ଏମିତି କରିଦେବେ। ମୁଁ ଦେଖନ୍ତୁ ଏମିତି ସିଲେଇ କରିଦେଲି, ପରଫେକ୍ଟ ଭାବରେ ମିଡ଼ିଲ୍ ପଏଣ୍ଟରେ ରହିଗଲା। ଦେଖନ୍ତୁ, କପଡ଼ାଟି ରହିଲା ଉପରେ, ଅସ୍ତ୍ରଟି ରହିଲା ତଳେ ଆଉ କ୍ୟାପ୍ସ ଦୁଇଟି ରହିଲା ମଝିରେ, ଯାହାଦ୍ୱାରା କି ଆମର ଆଉ କ୍ୟାପ୍ସ ଦୁଇଟି ଆଉ ମାନେ ବାହାରକୁ ଦେଖାଯିବ ନାହିଁ। ଏଇଟା ଦେଖନ୍ତୁ କି ପରଫେକ୍ଟ ଭାବରେ ଲାଗିଯାଇଛି, ସୁନ୍ଦର ଭାବରେ ଏଇଠି ଆପଣ ଦେଖିପାରୁଥିବେ। ଏହିପରି ଆମେ କ୍ୟାପ୍ସ ଲଗାଇବା। ଆପଣ ମାନେ ଏଇ ଭିଡ଼ିଓରେ ଆପଣ ଦେଖିବେ, ଯିଏ ବି ଜାଣିପାରୁନଥିବେ, ମାନେ କ୍ୟାପ୍ସ ଦୁଇଟି, ମାନେ କେତେ ପିଲା କମେଣ୍ଟ କରନ୍ତି ଯେ ମ୍ୟାଡ଼ାମ୍, ଆମକୁ ଏମିତି କ୍ୟାପ୍ସ ଲଗା ବ୍ଲାଉଜ୍ ଗୋଟେ ଭିଡ଼ିଓ ବନାନ୍ତୁ। ମୁଁ ଏ ଭିଡ଼ିଓଟି ଆଣିଛି, ଦେଖିକି ଆପଣ ବୁଝିପାରିବେ କିପରି ଏଇଟା ଲଗାଯାଏ। ତାପରେ ଆମେ ବେକର ଡିଜାଇନଟି, ଯେଉଁ ଆମର ଡିଜାଇନଟି ଅଛି, ତାପରେ ଆମେ ପେପର୍ ପେଷ୍ଟ ଦ୍ୱାରା ଡିଜାଇନଟି କରିବା। ଦେଖନ୍ତୁ, ପେପର୍ ପେଷ୍ଟ ମୁଁ କାଟି ଦେଇଛି ଆମର ବେକ ଅନୁସାରେ। ତାପରେ କ'ଣ କରିବା ନା, ଆମେ ସେ ପେପର୍ ପେଷ୍ଟକୁ ଗୋଟେ କପଡ଼ା ଉପରେ ପକାଇକି ସିଲେଇ କରିବା, ଯାହାଦ୍ୱାରା ଆମ ବେକ ପାଇଁ ବାହାରି ପଡ଼ିବ ଡିଜାଇନ୍ ପାଇଁ କପଡ଼ା। ଏହିପରି ମୁଁ ଦେଖନ୍ତୁ ପେପର୍ ପେଷ୍ଟଟିକୁ ସିଲେଇ କରିଦେଇଛି ଗୋଟେ କପଡ଼ା ଉପରେ। ଆପଣ ଯେଉଁ ପେପର୍ ପେଷ୍ଟ କାଟିବେ, ଆପଣଙ୍କ ବେକ ଯେମିତି ବି ଡିଜାଇନ୍ ଥିବ, ସେମିତି ଆପଣଙ୍କ ବେକ ହିସାବରେ ହିଁ କାଟିବେ। ବେକର ମାପ ନେଇକି ପେପର୍ ପେଷ୍ଟ କାଟିବେ, ପରଫେକ୍ଟ ଭାବରେ ହେଇଯିବ। ଦେଖନ୍ତୁ, ଏମିତି ପେପର୍ ପେଷ୍ଟଟି ଆମେ କପଡ଼ା ମାଧ୍ୟମରେ ସିଲେଇ କରିଦେବା କପଡ଼ା ଉପରେ ପକାଇକି। ତାପରେ କ'ଣ କରିବା ନା ଆମେ କପଡ଼ାଟିକୁ କାଟିବା। ଦେଖନ୍ତୁ, ଏଇଟା ଯେପରି ହେଉଛି ଆପଣ ସେହିପରି ପେପର୍ ପେଷ୍ଟ ବେକରେ ଦେବେ। ଜଣେ ଜଣେ ବି ଜାଣିବେ, ପେପର୍ ପେଷ୍ଟ ଜାଣିନଥିବେ, ପେପର୍ ପେଷ୍ଟ ଆମେ କିପରି ବେକରେ ଲଗେଇବା। ଏଇ ଭିଡ଼ିଓଟା ଦେଖିଲେ ବି ଆପଣ ଜାଣିପାରିବେ ପେପର୍ ପେଷ୍ଟ ହିଁ କିପରି ଆମେ ଡିଜାଇନ୍ ବେକରେ ପକାଇବା। ଦେଖନ୍ତୁ, ମୁଁ ଏହିପରି କାଟିଦେଲି। ତାପରେ ଆମେ ପେପର୍ ପେଷ୍ଟର କରେ କରେ କପଡ଼ାଟା ଯେଉଁ ଅଧିକା ରଖି କାଟିଥିଲେ, ସେଇଟା ମୋଡ଼ିକି ସିଲେଇ କରିଦେବା। ଦେଖନ୍ତୁ, ମୁଁ ଏମିତି ମୋଡ଼ିକି ସିଲେଇ କରିଦେଲି। ଆପଣ ବି ଏମିତି ମୋଡ଼ିକି ସିଲେଇ କରିଦେବେ। ଯେକୌଣସି ଡିଜାଇନ୍ ବି ହେଇଥାଉ ନା କାହିଁକି, ଆପଣ ବେକର ଯେକୌଣସି ଗୋଟେ ଡିଜାଇନ୍ ବେକ କରିଥିବେ, ସେଇ ବେକର ସାଇଜ୍ ନେଇକି, ମାପ ନେଇକି, ସେଇ ସାଇଜ୍ର ହିଁ, ସେଇ ଡିଜାଇନ୍ର ହିଁ ପେପର୍ ପେଷ୍ଟ କାଟିବେ। ଆଉ ସେଇ ଏମିତି କରେ କରେ କପଡ଼ାକୁ ସିଲେଇ କରିବେ ଅଧିକା ରଖିକି। ଦେଖନ୍ତୁ, ଏଇଟା ହେଇଗଲା। ତାପରେ ଆମେ କ'ଣ କରିବା? ବ୍ଲାଉଜ୍ର ବେକରେ ପକାଇବା। ଦେଖନ୍ତୁ, ଏମିତି ପଡ଼ିବ ମଝି ପଏଣ୍ଟରୁ। ଯେହେତୁ ଏଇଟା ଆମର ପାନପତ୍ର ବେକ ଅଛି, ମୁଁ ଏଇଟା ମଝି ପଏଣ୍ଟରୁ ହିଁ, ପାନପତ୍ର ଯେହେତୁ ମୁନିଆ, ସେ ମୁନ ପାଖରୁ ସିଲେଇ କରୁଛି। କାରଣ ନହେଲେ ଟିକେ ଯେହେତୁ ଏଇଟା ମାନେ ସିଲ୍କ କପଡ଼ା ଅଛି, ଟିକେ ମାନେ 19-20 ଖସିଯିବାର ଚାନ୍ସ ଥାଏ। ତେଣୁ ମୁଁ ଏଇଟା ମଝି ପଏଣ୍ଟରୁ ହିଁ ସିଲେଇ କଲି, ଯାହାଦ୍ୱାରା ଆମର ବେକଟା ଆଉ ଖସିବନି, ପରଫେକ୍ଟ ଭାବରେ ହିଁ ଠିକ୍ ଭାବରେ ରହିବ। ତାପରେ ଆମେ ଏପଟ ମଧ୍ୟ ସେହିପରି ସିଲେଇ କରିଦେବା। ଆଗ ବେକଟି ବର୍ତ୍ତମାନ ପେପର୍ ପେଷ୍ଟ ସହିତ ସିଲେଇ ସରିଯାଇଛି। ତାପରେ କ'ଣ କରିବା ନା ଯେଉଁ ପେପର୍ ପେଷ୍ଟଟି ଆମେ ପକାଇଥିଲେ, ତାପରେ କ'ଣ କରିବା, ଟିକେ ଟିକେ ଆମେ ମୁନ ମାରିଦେବା କଇଁଚି ସାହାଯ୍ୟରେ ମଝି ପଏଣ୍ଟଟା। ନହେଲେ କ'ଣ ହୁଏ ନା, ଯେଉଁ ଡିଜାଇନ୍ ବେକଟା ଯେପରି ବି ଆପଣ କାଟିଥିବେ, ସେମିତି ଆଉ ଭଲସେ ଲେଉଟିବନି, ଭଲ ଦେଖାଯାଏ ନା। ଟିକେ ଆପଣ କଇଁଚି ସାହାଯ୍ୟରେ ମୁନ ମାରିଦେବେ, ଦେଖିବେ ପରଫେକ୍ଟ ଭାବରେ ଆପଣ ଯେକୌଣସି ଡିଜାଇନ୍ କରିଥିବେ, ଭଲ ଭାବରେ ଲେଉଟିବ ବେକଟି। ଦେଖନ୍ତୁ, ପେପର୍ ପେଷ୍ଟ ଯେଉଁ ଥିଲା ସେଇଟା ତଳ ପଟକୁ ପଳାଇବ। ପେପର୍ ପେଷ୍ଟ ଦେଲେ କ'ଣ ହେବ ନା ବେକଟା ଆମର ସୁନ୍ଦର ଦେଖାଯିବ ଆଉ ବେକଟା ପୁରା ଭଲସେ ବସିବ, ସାଇଜ୍ ହେଇକି ରହିବ। ସେଥିପାଇଁ ପେପର୍ ପେଷ୍ଟ ବ୍ଲାଉଜ୍ ହେଉ, ଡ୍ରେସ୍ ହେଉ, ସେଥିପାଇଁ ଦେଲେ ଭଲ ଲାଗେ, ସିଲେଇ କରିବାକୁ ଭଲ ଲାଗେ ଏବଂ ବେକଟି ସାଇଜ୍ ସୁନ୍ଦର ହେଇକି ରହିବ। ଦେଖନ୍ତୁ, ତାପରେ ମୁଁ ପେପର୍ ପେଷ୍ଟ ଲେଉଟେଇ ଦେଲି ଯେଉଁ କପଡ଼ା ସାହାଯ୍ୟରେ ସିଲେଇ ହେଇଥିଲା। ତାପରେ ମୁଁ ଗୋଟେ ବ୍ଲାଉଜ୍ର ବେକ ଉପରେ ଗୋଟେ ସିଲେଇ ଦେଉଛି, ଯେଉଁଟାକି ଆମର ଚାପ୍ ସିଲେଇ ଭାବରେ ଉପରେ ଦିଆହୁଏ। ଏଇଟା ଉପର ଚାପ୍ ସିଲେଇ, ଯେଉଁଟାକି ବେକର ସିଲେଇ ମାନେ ପରଫେକ୍ଟ ସୁନ୍ଦର ଦେଖାଯିବ, ଭଲ ମଧ୍ୟ ସିଲେଇଟା ହେବ। ଏମିତି ନର୍ମାଲ୍ ଆମେ ଯଦି ପେପର୍ ପେଷ୍ଟ ଦେଇନଥାଏ, ନର୍ମାଲ୍ ଯେହେତୁ ବେକଟା ଟିକେ ମାନେ କପଡ଼ାଟା ସ୍ମୁଥ୍ ଯେହେତୁ ଟିକେ ମାନେ ମୋଡ଼ି ହେଇଯିବାର ଚାନ୍ସ ଥାଏ ବେଶୀ। କିନ୍ତୁ ପେପର୍ ପେଷ୍ଟ ଦେଲେ ଆଉ ମୋଡ଼ି ହେବା ନାହିଁ କି ବଙ୍କା ଟଙ୍କା ବି ସିଲେଇ ମଧ୍ୟ ହେବନି, ପୁରା ପରଫେକ୍ଟ ଭାବରେ ସିଧା ହିଁ ହେବ, ଭଲ ମଧ୍ୟ ଆଖିକି ଦେଖାଯିବ। ଦେଖନ୍ତୁ, ମୁଁ ମଧ୍ୟ ବର୍ତ୍ତମାନ ବେକଟିକୁ ସିଲେଇ କରିଦେଉଛି ଆଉ ଭଲ ମଧ୍ୟ ସିଲେଇ ହେଇଯାଇଛି। ଦେଖିବେ, ସିଲେଇ ସରିଲା ପରେ କି ସୁନ୍ଦର ଭାବରେ ବେକର ସାଇଜ୍ ବାହାରି ପଡ଼ିବ। ତାପରେ ଆମେ ତ ଏଇଟାରେ ଦେଖିଲେ କ୍ୟାପ୍ସ କିପରି ଲାଗେ, ବେକ କିପରି ବୁଲା ହୁଏ। ଆଉ ତାପରେ ମୁଁ ପଛପଟଟା ବି, ବ୍ୟାକ୍ ସାଇଡ଼୍ଟା ବି ସିଲେଇ କରିକି ରଖିଦେଇଛି। ତାପରେ କାନ୍ଧ ହାତ ଯୋଡ଼ିଦେବି, ଅଣ୍ଟାପଟି ପୂର୍ବ ଭିଡ଼ିଓରେ ଯେମିତି ବ୍ଲାଉଜ୍ ସିଲେଇ କରେ ସେମିତି ଦେଖିବେ। ଦେଖନ୍ତୁ କି ସୁନ୍ଦର ଦେଖାଗଲା ବେକ ଡିଜାଇନଟି, ଦେଖିଲେ? ପେପର୍ ପେଷ୍ଟ ଦେଲେ ଏହିପରି ଦେଖା ହୁଏ। ଓକେ, thank you, Jay Jagannath.